ସୋସିଆଲ୍ ମିଡିଆ ଟ୍ରେଣ୍ଡିଂ କରୁଛି ଛି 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 ରେ ନନୀ ଛି। ଏହାର ପ୍ରକୃତ ଗୀତିକାର ଜୟପୁରର ସ୍ୱର୍ଗତ ସତ୍ୟ ଅଧିକାରୀ। ସୋସିଆଲ୍ ମିଡିଆ ଖୋଲିଲେ ଗୋଟିଏ ଗୀତ ଟ୍ରେଣ୍ଡିଂ କରୁଛି, ଛି ଛି ରେ ନନୀ ଛି। ଯୁଆଡ଼େ ଶୁଣିବ, ଯୁଆଡ଼େ ଦେଖିବ, ଏହି କୋରାପୁଟିଆ ଗୀତ ଟପ୍ରେ ରହିଛି। ଏହି ମାତ୍ର 15 ଦିନ ଭିତରେ 6 ଲକ୍ଷରୁ ଅଧିକ ହିଟ୍ କରିସାରିଲାଣି। 1995 ମସିହାରେ ଗୋଟିଏ ଅଡିଓ ଆଲବମ୍ ବାଲି ଫୁଲ ବେଶ୍ ଚହଳ ପକାଇଥିଲା। ସୁନାମଧନ୍ୟ ଗାୟକ ସତ୍ୟନାରାୟଣ ଅଧିକାରୀଙ୍କ ରଚିତ ଓ ସ୍ୱର ସଂଯୋଜନା ପୁଣି ଥରେ ମନେ ପକାଇ ଦେଇଛି ସେହି ସମୟର କଥାକୁ। 90 ଦଶକରେ ବେଶ୍ ଚହଳ ପକାଇଥିଲା ବାଲିଫୁଲ କୋରାପୁଟିଆ ଅଡିଓ ଆଲବମ୍। ପ୍ରେମ ଓ ବିରହର କଥା କହୁଥିବା ଏହି ଆଲବମର ହିଟ୍ ଗୀତ ଥିଲା ଛି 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 ରେ ନନୀ ଛି। କାମ ଲାଗି ବାହାରକୁ ଚାଲି ଯାଇଥିବା ପ୍ରେମିକକୁ ଅପେକ୍ଷା କରିନଥିବା ପ୍ରେମିକା ଉଦ୍ଦେଶ୍ୟରେ ଲିଖିତ ଏହି ଗୀତକୁ ସେତେବେଳେ ବେଶ୍ ଲୋକପ୍ରିୟତା ମିଳିଥିଲା। ଏହାର ଗାୟକ ଥିଲେ ବହୁମୁଖୀ ପ୍ରତିଭା ସ୍ୱର୍ଗତ ସତ୍ୟନାରାୟଣ ଅଧିକାରୀ। 30 ବର୍ଷ ପରେ ସେହି ଲୋକପ୍ରିୟତା ପୁଣି ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏହା ଗୀତକୁ ଭିନ୍ନ ଭିନ୍ନ ଭାବେ ଉପସ୍ଥାପନ କରାଯାଇଛି। ରିଲ୍ସ, ୟୁଟ୍ୟୁବ, ଫେସବୁକ୍ ସବୁଥିରେ ଏହି କୋରାପୁଟର ଦେଶିଆ ଗୀତ ଅହେତୁକ ଭାବେ ବଢ଼ି ଚାଲିଛି। କୋରାପୁଟର ଲୋକ ସଂସ୍କୃତି ସହ ଲୋକକଳାକୁ ଉପସ୍ଥାପନ ହୋଇଥିଲା ଏହି ଗୀତ ମାଧ୍ୟମରେ। ଅଡିଓ କ୍ୟାସେଟର ନାମ ଥିଲା ବାଲିଫୁଲ। ବାଲିଫୁଲ ହେଉଛି ଏକ ପବିତ୍ର ସମ୍ପର୍କ। କାଳ କାଳର ବନ୍ଧୁତ୍ୱ ଲାଗି ବାଲିଯାତ୍ରା ସମୟରେ ବାଲିଫୁଲ ବନ୍ଧାଯାଏ। ଆଉ ସେହି କ୍ୟାସେଟରେ ଏକ ହିଟ୍ ଗୀତ ଥିଲା ଛି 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 ରେ ନନୀ ଛି। ସେହି ସମୟରେ ଏହି ଗୀତ ଲାଗି କଳାକାରମାନେ ପରିଶ୍ରମ କରିଥିଲେ। ଗୀତର ଟ୍ୟୁନ୍ ଏପରି ରହିଛି ଯେ ଆଜି ଶିହରଣ ଖେଳିଯାଉଛି। ସ୍ୱତନ୍ତ୍ର ଏହି କୋରାପୁଟର କଳା ସଂସ୍କୃତି, ବହୁ ଜାତି ଓ ଜନଜାତିଙ୍କ ସମାହାର। ଏଠାକାର କଳା ଅନ୍ୟ ସ୍ଥାନଠାରୁ ଭିନ୍ନ। ଆଉ ଏହି କୋରାପୁଟିଆ ଦେଶିଆ ଗୀତର ଟ୍ୟୁନ୍ ଶୁଣିଲେ ଲାଗୁଛି ରାଜ୍ୟର ଏହି ଲୋକସଙ୍ଗୀତ ନିଜସ୍ୱ କଳାକୁ ବଞ୍ଚାଇ ରଖିଛି। ଏହାର ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛି ଛି ରେ ନନୀ ଛି।
ଦେଖନ୍ତୁ, ଏଇଟା ମାନେ ପୁରୁଣା ଯୁଗଟା ପୁନର୍ବାର ଫେରିକିରି ଆସୁଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଯେ ଯେହେତୁ ଭଲ ଗୀତ ଗୁଡ଼ାକ ସବୁବେଳେ ଟ୍ରେଣ୍ଡ କରେ। ଏମିତି ନାହିଁ ଯେ ଯେକୌଣସି ଗୀତ ଗାଇଦେଲେ ଆପଣଙ୍କର ଟ୍ରେଣ୍ଡ ହେବ। 30 ବର୍ଷ ପରେ ଟ୍ରେଣ୍ଡ କରିବାର ଅର୍ଥ ହେଉଛି ଗୀତଟା ନିଶ୍ଚିତ ଭାବରେ ସଫଳ ହେଇଛି। ପ୍ରଥମ ଯେତେବେଳେ ରିଲିଜ୍ ହେଇଥିଲା ଏଇଟା, ଆର୍.ପି. ପଟ୍ଟନାୟକ ଯେ ତେଲୁଗୁର ଗୋଟେ ପ୍ରସିଦ୍ଧ ମ୍ୟୁଜିକ୍ ଡାଇରେକ୍ଟର, ସିଏ ୟାକୁ ନେଇକରି ଛି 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 ବୁଲେ ମା ଛି କରିକିରି ସିଏ ବହୁତ ପପୁଲାର ହେଇଥିଲେ। ତାପରେ ପରେ ତାମିଲ ଫିଲ୍ମରେ ସେଇଟାକୁ ଗଲା। ତାପରେ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ସେଇ ସମୟରେ ହିଁ ପପୁଲାର ହେଇଥିଲା। ସେତେବେଳକୁ ଯେହେତୁ ଡିଜିଟାଲର ଯୁଗ ନଥିଲା, ତେଣୁ ଯେତିକି ପ୍ରସିଦ୍ଧି ଲାଭ କରିବା କଥା, ଯେତିକି ଭାବରେ ଲୋକଙ୍କର ରିକଗ୍ନିସନ୍ ମିଳିବା କଥା, ସେଇ ସମୟରେ ମିଳିପାରିନଥିଲା। ତଥାପି ଠିକ୍ ଭାବରେ ମିଳିଥିଲା ବୋଲି ଆମର ଇଏ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଧୁନିକୀକରଣ ହେଲା, ସୋସିଆଲ ମିଡ଼ିଆର ଯୁଗ ଆସିଲା, ସେତେବେଳକୁ ଆଉ ଟିକେ ପର୍ଯ୍ୟାପ୍ତ ପରିମାଣରେ ଏଇଟା ପ୍ରଚାର ପ୍ରସାର ହେବା ପାଇଁ ବାଟଟା ଖୋଲିଦେଲା। ତେଣୁ ଆମେ ବହୁତ ଖୁସି ଯେ କୋରାପୁଟ ଅଞ୍ଚଳର ଗୋଟେ ଗୀତକୁ ନେଇକି ସାରା ଭାରତରେ ଟ୍ରେଣ୍ଡିଂ ହେଉଛି। ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି। ମୁଁ ତ ଦେଖୁଥିଲି ଯେ ଆମର ଓଡ଼ିଶା ଠାରୁ ୱେଷ୍ଟବେଙ୍ଗଲରେ ବହୁତ ଲୋକ ଏଇଟାକୁ ପସନ୍ଦ କରୁଛନ୍ତି, ଏଇ ସ୍ୱରଟାକୁ ପସନ୍ଦ କରୁଛନ୍ତି। ଆଉ ଗୋଟେ କଥା କହୁଛୁ ଯେ ଲୋକମାନଙ୍କର ଟିକେ କହୁଛନ୍ତି କେତେ ଜାଗାରେ ଯେ ଆମେ ଭାଷାଟା ବୁଝିପାରୁନୁ। ଭାଷାଟା ବୁଝିବା ପାଇଁ ଗୋଟେ ହୃଦୟ ଦରକାର। ଆମେ ଯେମିତି ତାମିଲର କୌଣସି ଭାଷା ଆମେ ବୁଝିପାରୁନୁ, ତଥାପି ଗୀତର ଭାବଟାକୁ ବୁଝିପାରୁଛୁ। ତେଣୁ ଲୋକମାନଙ୍କର ସହୃଦୟତା ଦରକାର ଭାଷାଟାକୁ ବୁଝିବା ପାଇଁ। ଭାଷା, ସଙ୍ଗୀତର କୌଣସି ଭାଷା ନାହିଁ, କୌଣସି ସୀମା ନାହିଁ। ଯେକୌଣସି ଭାଷାରେ ଯଦି ଆପଣ ସୁନ୍ଦର ଭାବରେ ଗାଇପାରିବେ, ସୁନ୍ଦର ଭାବରେ ସଜେଇକିରି ଯଦି କରିପାରିବେ, ତାହେଲେ ନିଶ୍ଚିତ ଭାବରେ।
ଦେଖୁଥିବେ ୟଙ୍ଗ ମାସ୍ ଗୁଡ଼ା ଏଇ ଯୋଉ ଗୀତକୁ ବେଶୀ ଟ୍ରେଣ୍ଡ କରୁଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ପ୍ରେମମୂଳକ ବିରହର କାହାଣୀଟା। ଏଇଟା ସମସ୍ତଙ୍କ ଜୀବନରେ ଆସେ। 25ରୁ 35 ବର୍ଷ ଭିତରେ ଲୋକମାନଙ୍କ ସମସ୍ତଙ୍କର ଜୀବନରେ ଏଇଟା ଗୋଟେ ଗୋଟେ ଘଟିଥାଏ। ତେଣୁ ନିଶ୍ଚିତ ଭାବରେ ଏ ଅନ୍ତରକୁ ଛୁଇଁବ। ଏଇ କଥା ଯେ ଛି ଛି ଛିରେ ନୁନି ନୁହେଁ, ବାଲିଫୁଲ ଯେଉଁ କ୍ୟାସେଟ୍ ଥିଲା, ତାର 8କୁ 8 ଗୀତ ପପୁଲାର ହେଇଥିଲା। ଯେମିତି ଆପଣଙ୍କର ବିହାରୀ ପାଣି ଗୀତ, ସେଇଟା ମଧ୍ୟ ମଝିରେ ବହୁତ ଟ୍ରେଣ୍ଡିଂ କରୁଥିଲା, ମୂଷା କେ ମାର। ତାପରେ ପାନି ମାରିଗଲା ଝାଇଁ। ପାନି ମାରିଗଲା ଝାଇଁ ଗୀତଟା ତ ଆମର ଅଭିଜିତ ମଜୁମଦାର ଯିଏ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ସେ ତ ଫିଲ୍ମରେ ନେଇକିରି ବଜେଇଛନ୍ତି ତାକୁ, ତାର ନକଲ କରିକି, ତାର ଇଏ କରିକି ସେ କରିଛନ୍ତି। ତେଣୁ ଏଇଗୁଡ଼ାକ ସବୁ କାଳଜୟୀ ସଙ୍ଗୀତ ଗୁଡ଼ାକ। ଏଇଟା ଗୋଟେ କୌଣସି ମୁହୂର୍ତ୍ତରେ ହେଇଛି ଏଇଟା ନାହିଁ। ତା ପାଇଁ ଯେଉଁ ଗଭୀର ପରିଶ୍ରମ ଆମକୁ କରିବାକୁ ପଡ଼ୁଛି, ଏଇ ଜୟପୁର ମାଟିରେ ଆମେ ତାକୁ ବାରମ୍ବାର ବାରମ୍ବାର ଏକ୍ସପେରିମେଣ୍ଟ କରୁଛୁ। ପ୍ରତ୍ୟେକ ଜାଗାରେ ଷ୍ଟେଜରେ ଗାଇକିରି ଲୋକମାନଙ୍କର ମନ ମୋହିବା ପାଇଁ ଚେଷ୍ଟା କରୁଛୁ। ସେତେବେଳକୁ କ'ଣ ଥିଲା ନା, ଏ ଦେଶିଆ ଗୀତ କିଏ ଆକ୍ସେପ୍ଟ କରୁନଥିଲେ। ଏଇଟା ଗୋଟେ ହିଡ଼େନ୍ କଲଚର୍ ହେଇକି ଥିଲା, ଲୁକାୟିତ ସଂସ୍କୃତି ହେଇକି ଥିଲା। ତାକୁ ବାହାର କରିବା ପାଇଁ ଲୋକମାନଙ୍କର ବି ସେତେ ଆଗ୍ରହ ନଥିଲା। ମୋର ବଡ଼ ଭାଇ, ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ସେ ଖାଲି ଦେଶିଆ ଗୀତରେ ସୀମିତ ନଥିଲେ। ସିଏ ତାଙ୍କର ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ଥିଲେ।
ସେ ଆଧୁନିକ ଭଜନ, ଚମ୍ପୁ, ଛାନ୍ଦ, ଓଡ଼ିଶୀ ଆଉ ହିନ୍ଦୀ ଭଜନରେ ମଧ୍ୟ ସେ ଆକାଶବାଣୀର ଶିଳ୍ପୀ ଥିଲେ।
ମାନେ ଆପଣ ବି ଜଣେ?
ହଁ, ମୁଁ ତ ଆକାଶବାଣୀର ଜଣେ। ହଁ, ମୁଁ ବି ହାଇ ଗ୍ରେଡ଼ର ଗୋଟେ ତବଲା ବାଦକ ଅଛି ଏବଂ ଢୋଲକ ବାଦକ ଅଛି।
ସେ ଗୀତରେ ଆପଣ ଆଜି ସେ ଗୀତ ଏତେ ଟ୍ରେଣ୍ଡ ହେବା?
ହଁ, ମୁଁ ସେଇଠି ବି ବଜେଇଛି। ମୁଁ ବହୁତ ଖୁସି ଅଛି। ଗୋଟେ କାମ କରିଥିବେ ଆପଣ ଯଦି 30-40 ବର୍ଷ ଭିତରେ ପରେ ଯଦି ଲୋକମାନେ ଆପଣଙ୍କୁ ରିକଗ୍ନାଇଜ୍ କରୁଛନ୍ତି, ତାଠୁ ଗୋଟେ କଳାକାରର ପୁରସ୍କାର ଆଉ କ'ଣ ହେଇପାରେ? ହୁଏତ ଅର୍ଥ ସବୁବେଳେ ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆକ୍ସେପ୍ଟାନ୍ସ ହେଉଛି ଗୋଟେ କଳାକାର ପାଇଁ ତା ପାଇଁ ସବୁଠାରୁ ବଡ଼ ମୂଲ୍ୟବାନ କଥା।
ଯୋଉ ଚାରି ଲାଇନଟା କହିପାରିବେ ଆପଣ ଛି ଛି?
ହଁ, ଛି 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 ରେ ନନି ଛି ଗୀତ ତ ମୁଁ ଏତେ ବି ମନ ନାହିଁ ମୋତେ, ବହୁତ ବର୍ଷ ହେଇଗଲାଣି। ଧନକେ ଦେଖିଲେ ତୁଇ ନନି ସିନା ମନକେ ଚିହ୍ନଲୁ ନାହିଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମନୁଷ ଚିହ୍ନଲୁ ନାହିଁ, ଏମିତି ଅଛି। ଆଉ ଭୁଲିଗଲେଣି ଟିକେ ଟିକେ, କିନ୍ତୁ ମୁଁ ଗାଇ ଦେଇପାରିବି ସେ ଗୀତ ଗୁଡ଼ାକ, କାହିଁକି ଆମେ ନିଜେ ତିଆରି କରୁଛୁ, ଏଇ ଘରେ ଏଇ ମାଟିରେ ଆମେ ତିଆରି କରୁଛୁ। ତେଣୁ ମୋର ସବୁ ଗୀତ ଗୁଡ଼ାକର ମୋର ମନ ଅଛି। ଖାଲି ଗୋଟେ ହାରମୋନିୟମ୍ ଧରିକିରି ଷ୍ଟାର୍ଟ କରିଦେଲେ ମୁଁ ନିଶ୍ଚିତ ଭାବରେ ଗାଇ ଦେଇପାରିବି।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।